ଆଜି ଯେଉଁ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି, ଘରେ ନିହାତି ଭାବରେ ଆପଣମାନେ ବନେଇକି ରୁଟି ହେଉ, ପରଟା, ପିଠା ସହିତ ମଧ୍ୟ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଏବେ ତ ମାର୍କେଟରେ ଫ୍ରେଶ୍ ଫ୍ରେଶ୍ ଗ୍ରୀନ୍ ମଟର ଆସୁଛି। ଆପଣମାନେ ଏଇ ଗ୍ରୀନ୍ ମଟର ଆଳୁକୁ ନେଇ ତ ବିଭିନ୍ନ ପ୍ରକାର ତରକାରୀ ବନେଇଥିବେ। ଥରେ ମୋ ଷ୍ଟାଇଲରେ ଆପଣମାନେ ଗ୍ରୀନ୍ ମଟର ଆଳୁ ତରକାରୀ ବନେଇକି ଦେଖନ୍ତୁ। ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି ଆଉ ୟମି ହେଇଛି। ନିହାତି ଭାବରେ ଆପଣମାନେ ବନେଇବେ, ବହୁତ ହି ବଢ଼ିଆ ଲାଗିବ। ରୁଟି ହଉ, ଭାତ ହଉ, ପରଟା, ପିଠା, ନାନ୍, ଯେକୌଣସି ଆଇଟମରେ ଖାଇବେ ନା, ବହୁତ ଭଲ ଲାଗିବ। ରେସିପି ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ ଏଠାରେ ଫ୍ରେଶ୍ ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ଆପଣମାନେ ଯେତିକି କୋପ୍ତା ବନେଇବେ ସେଇ ଅନୁଯାୟୀ ମଟରର କ୍ୱାଣ୍ଟିଟି ଆଉ ଆଳୁର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଇଠି ଗୋଟେ କପ୍ ପାଖାପାଖି ଗ୍ରୀନ୍ ମଟର ନେଇଛି, ତା ସହିତ ଛୋଟ ସାଇଜ୍ର ଦୁଇଟି ଚୋପା ଛଡ଼େଇକି ଆଳୁ ନେଇଯାଇଛି। ମଟର ଆଳୁକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଧୋଇକି ରଖିଥିବା ଗ୍ରୀନ୍ ମଟରକୁ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ୟା ସହିତ ହାଫ୍ ଇଞ୍ଚ ଅଦାକୁ କାଟିକି ଦେଇଦେବା, 5ରୁ 6 କୁଳା ରସୁଣ ଦେଇଦେବା, ଦୁଇଟା କଞ୍ଚା ଲଙ୍କା ଦେଇଛି, ଲଙ୍କା ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଦେବେ। କଟା ଧନିଆ ପତ୍ର ଅଳ୍ପ ଦେଇଦେବା। ଜମା ପାଣି ନ ଦେଇକି ଏହାକୁ ଆପଣମାନେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିନେବେ। କିନ୍ତୁ ମୁଁ ଏଠାରେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଗ୍ରାଇଣ୍ଡରକୁ ଅନ୍ ଆଉ ଅଫ୍ କରିକି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିନେବେ। ଦରଦରା ହେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଜମା ବି ପାଣି ବ୍ୟବହାର କରିବେନି, ଜମା ବି ପେଷ୍ଟ କରିବେନି। ଗ୍ରେଟର ସାହାଯ୍ୟରେ ଆପଣମାନେ ଆଳୁକୁ ଚୋପା ଛଡ଼େଇକି ରଖିଥିଲେ ବଡ଼ ହୋଲ୍ ସାଇଡ଼୍ରେ ଆପଣମାନେ ଏହାକୁ ଗ୍ରେଟ୍ କରିନେବେ। ଦୁଇଟା ଛୋଟ ଛୋଟ ଆଳୁ ମୁଁ ଏଠାରେ ବ୍ୟବହାର କରିଛି। ଏହାକୁ ବଡ଼ ହୋଲ୍ ସାଇଡ଼୍ରେ ଆପଣମାନେ ଗ୍ରେଟ୍ କରିନେବେ। ଦେଖିପାରୁଥିବେ ମୁଁ ଏଠାରେ ଦୁଇଟା ଆଳୁକୁ ଗ୍ରେଟ୍ କରିନେଇଯାଇଛି। ଆଳୁକୁ ପରିଷ୍କାର କରି ଆଉ ଥରେ ଆମେ ପାଣିରେ ଧୋଇ ନେବା। ଦେଖନ୍ତୁ, ମୁଁ ଏଠାରେ ଧୋଇକି ନେଇଯାଇଛି। ଆପଣମାନେ ଭଲ କି ହାତରେ ଚିପୁଡ଼ିକି ଏକ୍ସଟ୍ରା ପାଣି ସବୁ ବାହାର କରିକି ମଟର ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ତା ଦେହରେ ଦେଇଦେବା। ଏବେ ଆମେ ବେସନ 2ରୁ 3 ଚାମଚ ପାଖାପାଖି ଦେଇଦେବେ। ଏହା ସହିତ ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏଠି ଦେଖନ୍ତୁ, ଗରମ ମସଲା ଗୁଣ୍ଡ ମଧ୍ୟ ହାଫ୍ ଚାମଚ ଦେଇଦେବା। ଏହା ସହିତ ହଳଦୀ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହା ସହିତ କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଛି। କଞ୍ଚା ଲଙ୍କା ତ ଆମେ ମଟର ଦେହରେ ଗ୍ରାଇଣ୍ଡିଙ୍ଗ କରିଥିଲେ। ଏହାକୁ ଭଲ ଭାବରେ ମିଶେଇ ନେବା। ଜମା ବି ପାଣି ବ୍ୟବହାର କରିବେନି। ଭଲ କି ଆପଣମାନେ ହାତରେ ଚକଟିକି ମିଶେଇ ନେବେ, ଆରାମସେ ମିଶିଯିବ। ବେସନ ଆପଣମାନେ ଅଧିକ ଦେବେନି, ନଚେତ ମଟର ଆଳୁ ତରକାରୀର ଫ୍ଲେଭର ସବୁ ବେସନ ବେସନ ଲାଗିବ, ଭଲ ଲାଗିବନି। ସେଥିପାଇଁ ବେସନ ଯେତିକି ବାଇଣ୍ଡିଂ ହବ, ଆପଣମାନେ ହାତରେ ଏଇଭଳି ଭାବରେ ଗୋଲ ବନେଇବେ। ଯଦି ବାଇଣ୍ଡିଂ ହେଇଯାଉଛି, ପୁରା ପରଫେକ୍ଟ ଭାବରେ ଆପଣଙ୍କର ମଟର ଆଳୁ କୋପ୍ତା ରେଡି ହେବ। ଏବେ ଚାଲନ୍ତୁ ମସଲା ବନେଇବା। ବ୍ଲେଣ୍ଡିଂ ଜାର୍ ଦେହରେ ଗୋଟେ ମିଡ଼ିୟମ ସାଇଜ୍ର ପିଆଜ, ହାଫ୍ ଇଞ୍ଚ ଅଦା, 10ରୁ 12 କୁଳା ରସୁଣ, ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ପିଆଜ, ଅଦା, ରସୁଣର ପେଷ୍ଟ ବିଲକୁଲ ରେଡି। ଏହାକୁ ଏବେ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ଆଉ ଗୋଟେ ଆମେ ଦହିର ପେଷ୍ଟ ବନେଇବା। 2ରୁ 3 ଚାମଚ ଦହି ନେଇଯିବା, ଫ୍ରେଶ ଦହି ନେବେ। କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବା, ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଛି, ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇଛି, ଏହା ସହିତ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏସବୁକୁ ଭଲ ଭାବରେ ମିଶେଇ ନେବା। ଦହିରେ ଯଦି ଆମେ ଗୁଣ୍ଡ ମସଲା ଗୋଳେଇକି ପେଷ୍ଟ ବନେଇକି ତରକାରୀ ଦେହରେ ପକେଇବା, ଦହି ଆପଣଙ୍କର ଜମା ବି ଛିଡ଼ିବନି। ଭଲ ଭାବରେ ଆପଣମାନେ ମିଶେଇ ନେବେ। ଦେଖନ୍ତୁ, ଦହି ମସଲା ପେଷ୍ଟ ବିଲକୁଲ ରେଡି ହେଇଗଲା। ଏବେ ଚାଲନ୍ତୁ ତରକାରୀ ବନେଇବା ପାଇଁ କଡ଼େଇଟିକୁ ଗରମ କରି ତେଲ 2ରୁ 3 ଚାମଚ ଦେଇଦେବା। ତେଲ ଗରମ ହେଇଗଲେ ଗୋଟା ମସଲାରେ ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି ଦେଇଦେବା। ଏହା ସହିତ କାଟିକି ରଖିଥିବା ପିଆଜ ଦେଇଦେବା। ଗୋଟେ ବଡ଼ ସାଇଜର ପିଆଜକୁ ଛୋଟ ଛୋଟ ଭାବରେ ମୁଁ ଏଠାରେ କାଟିକି ଦେଇଦେଇଛି। ଏହାକୁ ଏବେ ତେଲରେ ଟିକେ ଭାଜି ନେବା। ପିଆଜ ବାଦାମୀ କଲର ହେଲା ପର୍ଯ୍ୟନ୍ତ ଆପଣମାନେ ତେଲରେ ଏହାକୁ ଟିକେ ଭାଜି ନେବେ। ଭାଜି ହେଇଗଲା ପରେ ଅଦା, ରସୁଣ, ପିଆଜର ପେଷ୍ଟ ବନେଇକି ରଖିଥିଲେ ତାକୁ ଦେଇଦେବା। ଅଳ୍ପ ଟିକେ ମସଲା ପାଣି ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହାକୁ ଏବେ ତେଲରେ ଭଲ ଭାବରେ ଟିକେ କଷି ନେବା। କଞ୍ଚା ମସଲାର ସ୍ମେଲ୍ ଯେମିତି ଚାଲିଯିବ, ସେଇଭଳି ଭାବରେ ଆପଣମାନେ ଟିକେ କଷି ନେବେ। ଦେଖିପାରୁଥିବେ, ଭଲ ଭାବରେ ଆମର କଷି ହେଇଗଲାଣି।
ଏବେ ଆମେ ଦହି ମସଲା ଗୋଳେଇକି ରଖିଥିଲେ ତାକୁ ଦେଇଦେବା। ଯେହେତୁ ଆମେ ଦହିରେ ମସଲା ଗୋଳେଇ ଦେଇଛନ୍ତି, ଦହି ଆପଣଙ୍କର ଜମା ବି ଛିଣ୍ଡିବ ନାହିଁ। ଅଳ୍ପ ଟିକେ ମସଲା ପାଣି ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡ଼ିୟମ ରଖିବେ। ଗୋଳେଇକି ଏହାକୁ ଆପଣମାନେ 2 ମିନିଟ୍ ପାଇଁ ଟିକେ କଭର କରିନେବେ। ତେଲ ଉପରକୁ ଉଠି ଆସିଲେ ଆପଣମାନେ ଜାଣିପାରିବେ ଯେ ମସଲା ଭଲ ଭାବରେ ଆପଣଙ୍କର କଷି ହେଇଗଲାଣି। ଦେଖିପାରୁଥିବେ, ତେଲ ଉପରକୁ ଉଠି ଆସିଛି, ମସଲା ଆମର ବଢ଼ିଆ ଭାବରେ କଷି ହେଇଛି। ଆଉ ଟିକେ ଏଥିରେ ଆମେ ପାଣି ଦେଇଦେବା। 1 କପ୍ ପାଖାପାଖି ମୁଁ ଏଠାରେ ପାଣି ଦେଇଛି। ଗରମ ପାଣି କରି ରଖିଥିବେ, ତାକୁ ଦେଇଦେବେ। ମୁଁ ଗରମ ପାଣି ଏଠାରେ 1 କପ୍ ଦେଇଛି। ଏହା ଉପରେ ଗୋଟେ ଜାଲି ଦେଇଦେଇଛି। ପରେ ଆମେ କୋପ୍ତା ସବୁକୁ ଷ୍ଟିମ୍ କରିବା। ସେଥିପାଇଁ ଆପଣମାନେ ତେଲ ଜାଲି ଉପରେ ଭଲ ଭାବରେ ସ୍ପ୍ରେ କରିନେବେ। ମଟର ଆଳୁ ଏଠି ଆମେ କୋପ୍ତା ରେଡି କରିନେବା। ମଟର ଆଳୁକୁ ଭଲ ଭାବରେ ଛୋଟ ଛୋଟ ବଲ୍ ବନେଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ। ଜମା ବି ବଡ଼ ସାଇଜର କୋପ୍ତା ବନେଇବେନି, ଷ୍ଟିମ୍ ହେବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ମୁଁ ଏଠାରେ ଛୋଟ ଛୋଟ କୋପ୍ତା ବନେଇ ଦେଇଛି। ଜାଲି ଉପରେ ରଖିନେବା। ଯଦି ଆପଣମାନେ ବଡ଼ ସାଇଜର କୋପ୍ତା ବନେଇବେ, ତାହେଲେ ଆପଣମାନେ ତଳେ ମସଲା ଦେହରେ 2 କପ୍ ପାଣି ଦେଇଦେବେ, ନଚେତ୍ ତଳୁ ଲାଗିଯିବ। ସେଥିପାଇଁ ମୁଁ ଏଠାରେ ଛୋଟ ଛୋଟ ବଲ୍ ବନେଇକି ରେଡି କରିନିଆଯାଇଛି। ଗ୍ୟାସର ଫ୍ଲେମକୁ ଲୋ କରି 5ରୁ 7 ମିନିଟ୍ ଆପଣମାନେ ଏହାକୁ କଭର କରିକି ରଖିନେବେ। 5ରୁ 7 ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖିପାରୁଥିବେ, ମଟର ଆଳୁ କୋପ୍ତା ସବୁ ବିଲକୁଲ ଆମର ବଢ଼ିଆ ଭାବରେ ଷ୍ଟିମ୍ ହେଇଯାଇଛି। ଦେଖନ୍ତୁ, କୋପ୍ତା ତ ବିଲକୁଲ ଆମର ରେଡି ହେଇଗଲା। ଏହାକୁ ଏବେ ଆମେ କାଢ଼ି ନେବା। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲେ ଆପଣମାନେ ଏହାକୁ କାଢ଼ିବେ। ଏବେ ଚାଲନ୍ତୁ ଦେଖିନେବା, ମସଲା ଆମର ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ ସେଥିରେ ଅଳ୍ପ ଟିକେ ଗ୍ରୀନ୍ ମଟର ରଖିଥିଲେ ତାକୁ ଦେଇଦେବା। ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ସେଥିପାଇଁ ମୁଁ ଅଳ୍ପ ଟିକେ ଗ୍ରୀନ୍ ମଟର ୟା ଦେହରେ ଦେଇକି ଆଉ ଟିକେ ଆମେ ଏହାକୁ ଭଲକି କଷି ନେବା। ମସଲା ତ ଆମର ବିଲକୁଲ ରେଡି ହେଇଯାଇଛି। ଏବେ ଆମେ ଆବଶ୍ୟକ ଅନୁଯାୟୀ ପାଣି ବ୍ୟବହାର କରିବା। ଅଧିକ ପାଣି ଦେବେନି, ଗରମ ପାଣି କରି ରଖିଥିବେ। ଆପଣମାନେ ଆବଶ୍ୟକ ଅନୁଯାୟୀ ଯେତିକି କୋପ୍ତା ବନେଇଥିବେ ସେଇ ଅନୁଯାୟୀ ଆପଣମାନେ ପାଣି ଦେଇଦେବେ। ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଭଲକି ଏହାକୁ ଗୋଳେଇକି ଆପଣମାନେ କଭର କରିନେବେ। ପାଣି ଟିକେ ଫୁଟିବା ପାଇଁ ଛାଡ଼ିବା। ଏହା ଭିତରେ ଦେଖନ୍ତୁ, କୋପ୍ତା ଆମର ବଢ଼ିଆ ଭାବରେ ଥଣ୍ଡା ହେଇଯାଇଛି। ମଟର ଆଳୁ କୋପ୍ତା ବିଲକୁଲ ଆମର ରେଡି ହେଇଗଲା। ସବୁଗୁଡ଼ିକ ତ ଆମର ରେଡି ହେଇଯାଇଛି। ଏବେ ଚାଲନ୍ତୁ, କୋପ୍ତାକୁ ଆପଣମାନେ ଏମିତି ଚାହିଁଲେ ତରକାରୀ ଦେହରେ ପକେଇ ପାରିବେ, ନଚେତ ଆପଣମାନେ ପ୍ୟାନ୍ଟିକୁ ଗରମ କରି ତେଲ ଦେଇଦେବେ। ତେଲ ଗରମ ହେଇଗଲେ କୋପ୍ତା ସବୁକୁ ହାଲକା ହାଲକା ଟିକେ ଭାଜି ନେବା। ଭାଜିକି ଆପଣମାନେ ତରକାରୀ ବନେଇ ପାରିବେ, ନଚେତ ଆପଣମାନେ ଏମିତି ଷ୍ଟିମ୍ କରିକି ମଧ୍ୟ ତରକାରୀ ବନେଇ ପାରିବେ। ଦେଖନ୍ତୁ, 2 ମିନିଟ୍ ପାଇଁ ଆପଣମାନେ କୋପ୍ତା ସବୁକୁ ତେଲରେ ଟିକେ ଭାଜି ନେବେ। କୋପ୍ତା ଭଜା ବିଲକୁଲ ରେଡି ହେଇଗଲା। ଏବେ ଚାଲନ୍ତୁ, ପାଣି ତ ଆମର ବଢ଼ିଆ ଭାବରେ ଫୁଟିଲାଣି। ଭାଜିକି ରଖିଥିବା ମଟର ଆଳୁ କୋପ୍ତାକୁ ମସଲା ପାଣି ଦେହରେ ଦେଇଦେବା। ଜମା ବି ଆପଣମାନେ ଅଧିକ ପାଣି ଦେବେନି, ଭଲ ଲାଗିବନି ତରକାରୀଟି ଖାଇବା ପାଇଁ। ଭଲ ଭାବରେ ଏହାକୁ ଆମେ ମିଶେଇ ନେବା। 2ଟା କଞ୍ଚା ଲଙ୍କାକୁ ମୁଁ ଏଠାରେ ଫାଳ କରିକି ରଖିଥିଲି, ତାକୁ ଦେଇଦେଇଛି। ଯେତିକି ରାଗ ଖାଇବେ ସେଇ ଅନୁଯାୟୀ କଞ୍ଚା ଲଙ୍କା ଆପଣମାନେ ଦେଇକି ଏହାକୁ କଭର କରିନେବେ। ଗ୍ୟାସର ଫ୍ଲେମକୁ ଲୋ କରି ଆପଣମାନେ 3ରୁ 4 ମିନିଟ୍ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିବା। କୋପ୍ତା ସବୁ ମସଲା ଦେହରେ ଭଲ ଭାବରେ ସିଝିଗଲେ ଆପଣମାନେ ଦେଖିବେ ତରକାରୀ ବହୁତ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ବଢ଼ିଆ ଲାଗିବ। ପୁରା ସଫ୍ଟ ସଫ୍ଟ କୋପ୍ତା ଆମର ବିଲକୁଲ ରେଡ଼ି ହେଇଯାଇଛି। ମଟର ଆଳୁ ତରକାରୀ ଗ୍ରେଭି ବି ମଧ୍ୟ ଆମର ବହଳିଆ ହେଇଯାଇଛି। ଆପଣମାନେ ସିଝିଗଲା ପରେ ଅଧିକ ଗୋଳେଇବେନି, କୋପ୍ତା ଗୁଡ଼ିକ ଫିଟିଯିବ, ସେଥିପ୍ରତି ଧ୍ୟାନ ଦେବେ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ମଟର ଆଳୁ କୋପ୍ତା ତରକାରୀ କିପରି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଏବେ ତ ମାର୍କେଟରେ ବହୁତ ସାରା ମଟର ଆସୁଛି, ଆପଣମାନେ ଟ୍ରାଏ କରି ଖାଇକି ଏନ୍ଜୟ କରନ୍ତୁ।